ହରେ କୃଷ୍ଣ। ଶ୍ରୀ ବ୍ରଜମଣ୍ଡଳ ପରିକ୍ରମା ଆଜିର ପ୍ରସଙ୍ଗ ହେଉଛନ୍ତି ଶିବାଖୋର। ଶ୍ରୀ ରାଧାକୁଣ୍ଡ ଓ ଗ୍ରାମର ପଶ୍ଚିମ ଭାଗରେ ଏହା ବିଦ୍ୟମାନ। କଥିତ ଅଛି, ଥରେ ଗୋଟିଏ ଶୃଗାଳୀ ଜଳପାନ କରିବା ପାଇଁ ଏଠାରେ ଉପନୀତ ହେବାରୁ ବ୍ରଜବାସୀ ବାଳକମାନେ କୌତୂହଳ ବଶତଃ ତାକୁ ଯଷ୍ଟି ଦ୍ୱାରା ପ୍ରହାର କରିବାକୁ ଉଦ୍ୟତ ହେବାରୁ ପ୍ରାଣ ଭୟରେ ସେ ଗୋଟିଏ ଗର୍ତ୍ତ ମଧ୍ୟରେ ପ୍ରବେଶ କଲା। ଗୋପବାଳକମାନେ ତାହା ଦେଖି ଶୁଷ୍କ କାଠ ତୃଣ ଦ୍ୱାରା ସେ ଗହ୍ୱର ମୁଖ ବନ୍ଦ କରି ଅଗ୍ନିକୁ ସଂଯୋଗ କଲେ। ଫଳରେ ଶୃଗାଳୀ ନିରୁପାୟ ହୋଇ ସେହି ପ୍ରଜ୍ୱଳିତ ଅଗ୍ନିରୁ ରକ୍ଷା ପାଇବା ପାଇଁ ବାହାରି ଯିବାକୁ ଚେଷ୍ଟା କରି ଜ୍ୱଳନ୍ତ ଅଗ୍ନିରେ ଦଗ୍ଧ ହୋଇ ମୃତ୍ୟୁବରଣ କଲା। ସେ ସମୟରେ ଶ୍ରୀ ବୃଷଭାନୁ ନନ୍ଦିନୀ ସଖୀଗଣଙ୍କ ସହିତ ମଧ୍ୟାହ୍ନ ଲୀଳାରେ ସୂର୍ଯ୍ୟ ପୂଜା ନିମିତ୍ତ ଶ୍ରୀ ରାଧାକୁଣ୍ଡକୁ ଆସୁଥିଲେ। କୌଣସି ସଖୀ ଶୃଗାଳୀର ଏ ପ୍ରକାର ଅବସ୍ଥା ଦେଖି ପ୍ରାଣେଶ୍ୱରୀଙ୍କର ନିକଟରେ ନିବେଦନ କଲେ। ଏହା ଶୁଣିବା ମାତ୍ରେ ଶ୍ରୀମତୀ ରାଧିକାଙ୍କର ହୃଦୟ କରୁଣାରେ ବିଗଳିତ ହେଲା। ସେ ଗଦ୍ଗଦ୍ ସ୍ୱରରେ କହିଲେ, ଆହା, ମୋର କୁଣ୍ଡ ନିକଟରେ ଶୃଗାଳୀ ଏତେ ଦୁଃଖରେ ମୃତ୍ୟୁବରଣ କରିଅଛି, ତାହାକୁ ଶୀଘ୍ର ମୋ ନିକଟକୁ ନେଇ ଆସ। ସଖୀଗଣ ଶୃଗାଳୀକୁ ସେବାଯୋଗ୍ୟ ସଖୀ ସ୍ୱରୂପ ପ୍ରଦାନ କରି ଶ୍ରୀ ରାଧିକାଙ୍କ ନିକଟକୁ ଆଣିଲେ। ସେ ସ୍ୱାମିନୀଙ୍କୁ ଦର୍ଶନ କରି ତାହାଙ୍କର ଶ୍ରୀଚରଣରେ ଲୁଣ୍ଠିତ ହୋଇ ବ୍ୟାକୁଳ ଭରା ଭାବରେ ରୋଦନ କରିବାକୁ ଲାଗିଲା। ଶ୍ରୀମତୀ ରାଧାରାଣୀ ଅତି ପ୍ରୀତିର ସହିତ ତାର ମସ୍ତକରେ କର କମଳ ଅର୍ପଣ କରି ସୁମଧୁର ବାକ୍ୟରେ ସାନ୍ତ୍ୱନା ପ୍ରଦାନ କରି ସ୍ୱୀୟ ସେବା ପ୍ରଦାନ କରି କୃତାର୍ଥ କଲେ। ଉକ୍ତ ଶୃଗାଳୀ ବା ଶିବା ଗର୍ତ୍ତ ବା ଖୋଲ ମଧ୍ୟରେ ମୃତ୍ୟୁବରଣ କରିବାରୁ ସେହି ସ୍ଥାନ ଶିବାଖୋଲ ବା ଶିବାଖୋର ନାମରେ ପରିଚିତ ହୋଇଛି। ଶୃଗାଳୀ ଅଗ୍ନିରେ ଦଗ୍ଧ ହୋଇ ଶ୍ରୀ ରାଧାରାଣୀଙ୍କର ନିତ୍ୟ ସେବା ପ୍ରାପ୍ତ ହୋଇଥିବା ହେତୁ ଅଦ୍ୟାବଧି ଶ୍ରୀ ରାଧାକୁଣ୍ଡରେ କେହି ମୃତ୍ୟୁବରଣ କଲେ ତାହାଙ୍କୁ ସେହି ସ୍ଥାନକୁ ଆଣି ଦାହ କରାଯାଏ। ପୁରୀର ସ୍ୱର୍ଗଦ୍ୱାର ପରି ଏଠାରେ ସମସ୍ତ ବ୍ରଜବାସୀ ଓ ବୈଷ୍ଣବମାନଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ ହୋଇଥାଏ। ଶିବାଖୋର। ଆଜି ଅତି ସୁନ୍ଦର ପ୍ରସଙ୍ଗ ଆମେ ଆଲୋଚନା କଲେ, ଯାହାକି ପୂର୍ବରୁ ଆମେ ଶ୍ରବଣ କରିନଥିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହିପରି ନୂଆ ନୂଆ ବ୍ରଜର ନୂଆ ନୂଆ ସମ୍ବାଦ ଶ୍ରବଣ କରିବା ପାଇଁ ଆମର ଗୋଲୋକବାଣୀ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହିପରି ଭାବରେ ଶ୍ରୀମତୀ ରାଧାରାଣୀ ଏବଂ ଭଗବାନ ଶ୍ରୀ ବ୍ରଜେନ୍ଦ୍ର ନନ୍ଦନ ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ମଧୁର ବ୍ରଜମଣ୍ଡଳ ପରିକ୍ରମା କରିବା। ଆମେ ଏହି ଭିଡ଼ିଓ ମାଧ୍ୟମରେ ସମଗ୍ର ବ୍ରଜମଣ୍ଡଳ ବିଷୟରେ ଆମେ ଶ୍ରବଣ କରିବା। ହରେ କୃଷ୍ଣ।